ନମସ୍କାର ସାଙ୍ଗମାନେ, ମୁଁ ଚିନୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଲୁମୋଲୁ ଚ୍ୟାନେଲର ଆଉ ଏକ ଏପିସୋଡ଼କୁ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଏଇଟା ହିଁ ମୋର କାମନା ମହାପ୍ରଭୁଙ୍କ ପାଖରେ। ଆଉ ଏବେ ତ ଶୀତ ସରି ସରି ଆସୁଛି, ଆଉ ଟିକେ ଟିକେ ଗରମ ବି ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନଙ୍କ ଏରିଆରେ କ'ଣ ଶୀତ କେମିତି ପଡ଼ୁଛି କି ଗରମ ଷ୍ଟାର୍ଟ ହେଲାଣି, ତ ମୁଁ ଜାଣିନି। ଭାବୁଛି ସେମ୍ ସିଚୁଏସନ୍, ପୁରୀରେ ଟିକେ ଗରମ ଷ୍ଟାର୍ଟ ହେଇଗଲାଣି, ତ ଭାବୁଛି ସବୁଆଡ଼େ ବି ସେମ୍ ସିଚୁଏସନ୍ ଥିବ ବୋଲିକି। ଆଉ ଆପଣମାନେ ସମସ୍ତଙ୍କର ବହୁତ ବହୁତ ଭଲ ପାଇବା ମୋତେ ମିଳୁଛି, ବହୁତ ଖୁସି ବି ଲାଗୁଛି। ଆଉ ଏମିତି ଭଲ ପାଇବା ମୋତେ ଦେଇ ଚାଲିଥାନ୍ତୁ, ମୁଁ ଏମିତି ଆଗକୁ ବଢ଼ି ଚାଲୁଥାଏ। ଏଇଟା କେବଳ ମୋ ପାଇଁ ମୁଁ କହୁନି, ଏଇ ଚ୍ୟାନେଲଟି କେବଳ ମୋର ନୁହେଁ, ଏଇଟା ଆମ ଘରେ ସମସ୍ତେ ମାନେ ୟା ପାଇଁ ବହୁତ ଟ୍ରାଏ କରୁଛନ୍ତି। ସମସ୍ତେ କିଛି କିଛି ନୂଆ ଆଇଡ଼ିଆ ଦେଉଛନ୍ତି, ଏମିତି କରେ ସେମିତି କରେ। ଆମ ବୋଉ ବି, ଆପଣମାନେ ଦେଖିଥିବେ, ଆମ ବୋଉ ବି ରୋଷେଇ କରିକି ସମସ୍ତଙ୍କୁ ଦେଖାଉଛନ୍ତି କେମିତି ହେଉଛି କ'ଣ ନାହିଁ। ତ ସମସ୍ତଙ୍କର ସହଯୋଗ ମୋତେ ମିଳୁଛି। ଆଉ ଆଶା କରୁଛି ଆପଣମାନେ ଯେଉଁମାନେ ବି ବ୍ଲଗ୍ ବନଉଥିବେ, ଆପଣମାନଙ୍କ ଫ୍ୟାମିଲି ଆପଣମାନଙ୍କୁ ଏମିତି ହିଁ ହେଲ୍ପ କରୁଥିବ। ତ ଚାଲନ୍ତୁ, ତ ଏମିତି ଗପୁଥିଲେ ବହୁତ ଗପୁଥିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ରେସିପି ଦେଖେଇବାକୁ ଯାଉଛି, ଯେଉଁଟାକି ହେଲା ଉତ୍ତପମ୍। ତ ଆଜି ଆମେ ଉତ୍ତପମ୍ ବନେଇବା ଏବଂ ଆକୁ ଆପଣ ସକାଳେ ସରି ଟିଫିନ୍ ଭାବରେ ୟୁଜ୍ କରିପାରିବେ, ନା ତ ଯଦି ଆପଣ ଟିଫିନ୍ ସନ୍ଧ୍ୟାବେଳର ଟିଫିନ୍ ହିସାବରେ ବି ଗ୍ରହଣ କରିପାରିବେ। ଏଇଟା ଏତେ ହେଲ୍ଦି, ବହୁତ ହେଲ୍ଦି ଖାଦ୍ୟ, କିନ୍ତୁ ଏଇଟା ବହୁତ ଶୀଘ୍ର ଡାଇଜେଷ୍ଟ ବି ହେଇଯାଇଥାଏ, ତ ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ, ଏବେ ଆମେ ଆଜି ବନେଇବା ଉତ୍ତପମ୍। ଚାଲନ୍ତୁ ଆମେ ଏଥର ଦେଖିନେବା ଉତ୍ତପମ୍ ପାଇଁ ଦରକାର ଥିବା ସାମଗ୍ରୀ ସବୁକୁ। ମୁଁ ଏଠି ଗୋଟେ ବାଉଲ୍ ସୁଜି ନେଇଛି, ଆଉ ଅଧ ବାଉଲ୍ ଦହି ନେଇଛି, ଆଉ କିଛି କଟା ପିଆଜ ନେଇଛି, ଆଉ କଟା ଗାଜର, କଟା ବିଟ୍, ଧନିଆ ପତ୍ର କିଛି, ଆଉ ଟିକେ ରାଗ ପାଇଁ କଞ୍ଚା ଲଙ୍କା ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ, ଆଉ ମୁଁ ପାଣି ନେଇଛି, କାରଣ ପାଣି ବି ଏଥିରେ ଦରକାର ହେବ, କାରଣ ସୁଜିଟା ପାଣି ଟାଣିଥାଏ। ତ ଦହି ଆମେ ପକାଇକି ଫାଷ୍ଟ ଗୋଳେଇବା, ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଉତ୍ତପମ୍ ପାଇଁ ଦହି ଆଉ ସୁଜିକୁ ଆମେ ପ୍ରଥମେ ମିକ୍ସ କରିବା। ମୁଁ ଗୋଟେ ପାତ୍ରଟେ ଏଠି ନେଇଛି, ସେଥିରେ ମୁଁ ସୁଜିକୁ ପ୍ରଥମେ ପକାଇଲି, ଆଉ ସେଥିରେ ଦହିକୁ ମୁଁ ପକାଇଲି। ତାପରେ ତାକୁ ଆମେ ମିକ୍ସ କରିବା ଠିକ୍ ଏଇଭଳି ଭାବରେ। ତାପରେ ଆମେ ସେଥିରେ ପାଣି ଟିକେ ଦେଖିକି ଆମେ ଦେବା, ଯେମିତି ଆମର ଆଣଟା ପତଳା ନ ହୋଇଯାଏ, କାରଣ ସୁଜିଟା ତ ଖାଲି ଦହିରେ ବାନ୍ଧିବନି, ତ ସେ ପୁରା ଟାଣ ହେଇଯିବ। ତେଣୁକରି ଆମେ ଅଳ୍ପ ପାଣି ଦେଇକି ସେ ତାକୁ ଘାଣ୍ଟିବା। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଆମେ ତାକୁ ଘାଣ୍ଟିବା। ଆମର ଯେତିକି ବାଟରଟା ହେବା ପାଇଁ ଯେତିକି ପାଣି ଦରକାର, ଆମେ ସେତିକି ହିଁ କରିବା, କାରଣ ଅଧିକ ପାଣିଆ ହେଇଗଲେ ବି ଏଇଟା ହେବନି କି ଟାଣ ହେଇଗଲେ ବି ଏଇଟା ଉତ୍ତପମଟା ପ୍ରସ୍ତୁତ ହେଇପାରିବନି, ଫାଟି ଫାଟିଗଲା ଭଳିଆ ହେବ। ସେଥିପାଇଁ ଆମେ ତାକୁ ଯେ ନର୍ମାଲ୍ ଯେତିକି ରହିବା କଥା ସେତିକି ତାକୁ ପାଣିଆ, ଯେତିକି ବହଳା ରହିବା କଥା ଆମେ ସେତିକି ହିଁ ରଖିବା। ଦେଖନ୍ତୁ, ଆମର ଏଇ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ତଥାପି ପାଣି ଟିକେ ରଖିଥିଲି, ଏବେ ସେ ସୁଜିଟା ପାଣି ଭିଡ଼ି ନେଇଯାଉଛି। ଆମେ ଆକୁ ତ ଆକୁ ଆମେ ଏମିତି ଗୋଳେଇକି ଆକୁ ଆମେ ଅଧଘଣ୍ଟେ ରଖିବା। ଆଉ ଜଲ୍ଦି ଯେହେତୁ ଯେଉଁମାନେ ବି ଜଲ୍ଦି ଆକୁ କରିବାକୁ ଚାହିଁବେ, ତ ତା ଦେହରେ ଆମେ କ'ଣ କରିବା ନା ଟିକେ ଫୁଲିବା ପାଇଁ ଖାଇବା ସୋଡ଼ାକୁ ଆଡ଼୍ କରିଦେବା, ଯାହାଫଳରେ ଏଇଟା ଫୁଲି ଯାଇଥାଏ। କମ୍ ସମୟ ଯେଉଁମାନଙ୍କ ପାଖରେ ଟାଇମ୍ ନଥାଏ, ତ ସେମାନେ କ'ଣ କରନ୍ତି ନା ଏଇଟାକୁ ଟିକେ ଖାଇବା ସୋଡ଼ା ପକାଇଦେଲେ ଏଇଟା ଜଲ୍ଦି ହେଇଯିବ। ତ ଏବେ ଆମ ପାଖରେ ଟିକେ ଟାଇମ୍ ଅଛି, ତ ଆକୁ ମୁଁ ସୋକ୍ କରିବା ପାଇଁ ଅଧଘଣ୍ଟା ରଖିଦେଉଛି। ମୁଁ ଆକୁ ଅଧଘଣ୍ଟେ ରଖିଲା ପରେ କଭରିଂ କରିକି ରଖିଥିଲି। ଏବେ ଦେଖନ୍ତୁ, ଇଏ ଏଇଭଳି ଭାବରେ ଦେଖନ୍ତୁ ମୋର ବ୍ୟାଟରଟା କେତେ ବଢ଼ିଆ ହେଇଛି। ଆକୁ ଚାହିଁଲେ ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଆକୁ ରଖିଦେଲେ ବି, ଏମିତି ଘୋଡ଼େଇକି ରଖିଦେଲେ ବି ଏଇଟା ହେଇଯିବ। ତ ତାପରେ ଆମେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ମିକ୍ସ କରିଦେବା। ତ ମୁଁ ଏଥିରେ ଲୁଣଟା ପକାଇ ଦେଇଥିଲି ଟିକେ ଆଗରୁ, ତ ଏବେ ଆମେ ସେ ଅଳ୍ପ ଆଉ ଟିକେ ଲୁଣ ପକାଇ ଦେଲି। ଏବେ ଆମର ବ୍ୟାଟରଟା ଠିକ୍ ହେଇଛି। ଯଦି ଆପଣ ଜଲ୍ଦିରେ ଥିବେ, ତାହେଲେ ଏଥିରେ ଖାଇବା ସୋଡ଼ା ଆଡ଼୍ କରିବେ, କାରଣ ନହେଲେ ଉତ୍ତପମଟା ଫୁଲିବନି। ଯେହେତୁ ମୁଁ ଟିକେ ଟାଇମ୍ ନେଇଛି, ତ ମୋର ଏଥିରେ ଖାଇବା ସୋଡ଼ା ନ ପକାଇଲେ ଚଳିବ, ଖାଲି ଲୁଣ ଦେଇକି ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଆମେ ପ୍ୟାନ୍ ବସାଇବା। ଏବେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟା ଟିକେ ତାତିଲା ପର୍ଯ୍ୟନ୍ତ ଆମେ ତାକୁ ହାଇ ଫ୍ଲେମ୍ରେ ରଖିବା। ଏଇଟା ଆମେ ଉତ୍ତପମଟି ସକାଳେ ବ୍ରେକଫାଷ୍ଟ ହିସାବରେ ଆମେ ଖାଇପାରିବା, କାରଣ ଏଇଟା ବହୁତ କମ୍ ଟାଇମ୍ରେ ହେଇଯାଇଥାଏ ଆଉ ଇଜିରେ ବି ହେଇଯାଇଥାଏ। ତ ଆପଣ ଚାହିଁଲେ ୟା ଦେହରେ ଅଲଗା ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଯେତେ ଯାହା ଆମଙ୍କର ଯେତେ ଯାହା ଭେଜିଟେବୁଲ୍ସ ରହିଛି, ଆପଣମାନେ ଆଡ଼୍ କରିପାରିବେ। କିଛି ସେମିତି ନାହିଁ ଯେ କରିପାରିବେନି। ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଆମେ ତାକୁ ମିଡ଼ିୟମ୍ ସିମ୍ରେ ରଖିବା। ଏବେ ଆମେ ଉତ୍ତପମଟିକୁ ଗୋଟେ କରିକି ପକାଇବା, ଗୋଟେରୁ 2 ଡଙ୍କି ପକାଇବା। ଆପଣ ଚାହିଁଲେ ତାକୁ ଏମିତି ଟିକେ ସ୍ପ୍ରେଡ଼୍ କରିପାରିବେ, ଏମିତି ଟିକେ ଡଙ୍କିରେ ବି ବୁଲେଇ ପାରିବେ, ନହେଲେ ନାହିଁ ଏମିତି ବି ରହିବ। ଦେଖନ୍ତୁ, ତାପରେ ଆମେ ତା ଉପରେ ଟିକେ ଗାଜର, ଟିକେ ବିଟ୍ ଆଉ କଟା ପିଆଜ ଦେଇକି ସଜେଇଦେବା। ଆଉ ତାପରେ କଟା ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା। ଦେଖନ୍ତୁ, ଆମର ଉତ୍ତପମଟି କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ତାକୁ କଭର୍ କରିଦେବା।
ଏବେ ଉତ୍ତପମଟି ବସାଇବାର 5 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ଟିକେ ଦେଖିବା ତାର ସିଚୁଏସନ୍ କ'ଣ। ଦେଖନ୍ତୁ, ଉତ୍ତପମଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ତାକୁ ଆମେ ଟିକେ ଓଲଟେଇ ଦେବା। ଦେଖନ୍ତୁ, ତଳ ପଟଟା ବି କେମିତି ଦେଖାଯାଉଛି, ବେଶୀ ପାଚିନି, କିଛି ନାହିଁ, ନର୍ମାଲ୍ ଯେମିତି ରହିବା କଥା ସେମିତି ରହିଛି। ତ ଆମେ ଉପର ପଟଟା ଏବେ ତ ଲେଉଟେଇ ଦେଇଛେ, ତ ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ବାସ୍, ଏତିକିରେ ଆମର ବର୍ତ୍ତମାନ ଗୋଟେ ମିନିଟ୍ କଭରିଂ କରିସାରିଲା ପରେ ଆମର ଉତ୍ତପମଟି ରେଡ଼ି ହେଇଯିବ। ତ ଦେଖନ୍ତୁ, କେତେ ଜଲ୍ଦି ଉତ୍ତପମଟି ପ୍ରସ୍ତୁତ ହେଇପାରୁଛି ଏବଂ ଆକୁ ଆପଣ ସକାଳେ ଚାହିଁଲେ ବି ସକାଳେ ହିଁ ବ୍ରେକଫାଷ୍ଟରେ ହିଁ କରିକି ଖାଇପାରିବେ। ଏଥର ମୋର ଗୋଟେ ମିନିଟ୍ ସମୟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ କାଢ଼ିବା। ଦେଖନ୍ତୁ, ମୋର ଉତ୍ତପମଟି ଏଥରକ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଉତ୍ତପମଟି। ବହୁତ ଦେଖନ୍ତୁ, ପୁରା କଲରଫୁଲ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆମର ଏବେ ପ୍ରସ୍ତୁତ ହେଇଗଲା ଉତ୍ତପମ୍। ଆପଣ ଆକୁ ଚଟଣି ସାଙ୍ଗରେ ଲଗେଇକି ଖାଇପାରିବେ ଆଉ ୟାର ମଜା ନେଇପାରିବେ। ଆଉ ଯଦି ମୋର ଏଇ ଉତ୍ତପମଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ଉତ୍ତପମ୍ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆପଣମାନେ ବି ଉତ୍ତପମ୍ ଯଦି ଘରେ ବନାଉଥିବେ, ତ କେମିତି ପ୍ରସ୍ତୁତ କରୁଛନ୍ତି ତାକୁ ମଧ୍ୟ ମୋତେ ଆପଣ ଜଣାଇ ପାରିବେ କମେଣ୍ଟ ମାଧ୍ୟମରେ। ତ ମୁଁ ଆଉ ମୋର ଯଦି ଆଉ କିଛି ଭୁଲ ରହୁଛି, ତ ସେଇଟା ବି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ପାଇଁ ଗୋଟେ 10 ମିନିଟ୍ ଭିତରେ ଏଇ ଉତ୍ତପମଟି ରେଡ଼ି ହେଇଯିବ। ଏଇଟା ସମସ୍ତେ ଛୁଆମାନଙ୍କଠୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ଖାଇପାରିବେ। ତ ମୋର ଆଜି ଏଇ ଉତ୍ତପମଟି ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ମୋର ସମସ୍ତ ଦର୍ଶକଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଲୁ ମୋଲୁ ବ୍ଲଗ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଏତିକି ଆଜି ପାଇଁ ମୁଁ ଏତିକି କହୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଇ।